ହାଇ ଫ୍ରେଣ୍ଡସ୍, ନମସ୍କାର। ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆମେ ଜାଣିବା ଆଜି ଜମିର ଖଞ୍ଜଣା ବା ପାଉତି କେମିତି ଅନଲାଇନରେ ପଇଠ କରାଯାଏ। ଆପଣ ଘରେ ବସି ଆପଣଙ୍କର ମୋବାଇଲ ବା ଲ୍ୟାପଟପ୍ ସାହାଯ୍ୟରେ ଆପଣ ପଇଠ କରିପାରିବେ। ଆପଣଙ୍କୁ RI office ଯିବାକୁ ପଡ଼ିବନି। ଆପଣ ପେମେଣ୍ଟ ବି ମଧ୍ୟ ATM, net banking, wallet ମାଧ୍ୟମରେ ପେମେଣ୍ଟ କରିପାରିବେ। ଆପଣ ଭିଡ଼ିଓଟି ସ୍କିପ୍ ନ କରି ଆପଣ ଦେଖିଲେ ସମ୍ପୂର୍ଣ୍ଣ କିଛି ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସାଥିରେ ବେଲ୍ ଆଇକନ୍ ଦବାଇ ଦେବେ। ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ, ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। ମୁଁ ଏଠି କ୍ରୋମ୍ ବ୍ରାଉଜରଟି ଓପନ୍ କରି ନେଇଛି। ଏଠି ଟାଇପ୍ କରିନେବା ଇ ପାଉତି। ମୁଁ ଏଠି ଟାଇପ୍ କରି ନେଉଛି। ଏଠି ମୁଁ ଇ ପାଉତି ଟାଇପ୍ କରି ନେଇଛି। ଏକୁଳେ ଦେଖନ୍ତୁ, ୱେବସାଇଟ୍ଟି ଆସିଗଲା, odishalandrevenue.nic.in। ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ୱେବସାଇଟ୍ଟି ଓପନ୍ ହେଇଗଲା। ଏଠି ସବୁ ଅପସନ୍ ଅଛି। First option pay land revenue, second download rent receipt, scan your transaction ID। ଆମେ ଆଜି ପେମେଣ୍ଟ କରିବା। ପେ ଲ୍ୟାଣ୍ଡ ଉପରେ ଆପଣ କ୍ଲିକ୍ କରନ୍ତୁ। ପେ ଲ୍ୟାଣ୍ଡ ଉପରେ ମୁଁ କ୍ଲିକ୍ କଲି। ଏଠି ଦେଖନ୍ତୁ, ଆସିଗଲା ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ। ତା ତଳକୁ ଫାଇନାଲ୍ ଇୟର୍ ଅଛି। ଫାଇନାଲ୍ ଇୟର୍ ଆପଣ ସିଲେକ୍ଟ କରିବେ। ଏଠି ଦେଖନ୍ତୁ, 21-22 ଅଛି। 21-22 ମସିହାର ପାଉତି ଆମକୁ କାଟିବାକୁ ଅଛି। ଏବେ 21-22 ମସିହାରେ ଆପଣ କ୍ଲିକ୍ କଲି। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଦେବେ। ଡିଷ୍ଟ୍ରିକ୍ଟ ଟିକେ ଦେଇଦେବା। ମୁଁ ଡିଷ୍ଟ୍ରିକ୍ଟଟି ଦେଇଦେଇଛି। ତାପରେ ଆପଣଙ୍କର ତହସିଲ ଦେଇଦେବେ। ତହସିଲଟି ମୁଁ ଦେଇଦେଉଛି। ତାପରେ ଆପଣଙ୍କର ଭିଲେଜ ଦେଇଦେବେ। ଆପଣ ଯେଉଁ ପଟ୍ଟାର ନାଁ, ପଟ୍ଟାରେ ଯେଉଁ ଗ୍ରାମ ନାମଟି ଥିବ, ସେଇ ଗ୍ରାମ ନାମଟି ଆପଣ ଦେଇଦେବେ। ମୁଁ ଏଠି ଚେକ୍ କରି ନେଉଛି। ମୋ ଗାଁ କେଉଁଟା, ମୁଁ ଚେକ୍ କରିକି ଆପଣଙ୍କୁ ଦେବାକୁ ପଡ଼ିବ। ଗ୍ରାମ ନାମଟି ମୁଁ ଦେଇଦେଲି। ଏଠି ଖାତା ନମ୍ବର, ଆପଣଙ୍କର ପଟ୍ଟାରେ ଖାତା ନମ୍ବର ଥିବ, ସେ ଖାତା ନମ୍ବରଟି ଦେଇଦେବେ। ନହେଲେ ସାଇଡ଼୍ରେ ବ୍ଲୁ ଚିହ୍ନ ଉପରେ ଲେଖା ହେଇଛି ଦେଖନ୍ତୁ, କେନ୍ your ଖତିଆନ ROR ଭୁଲେଖ। ଆପଣ ତା ଉପରେ କ୍ଲିକ୍ କରି ଆପଣ ଭୁଲେଖ ଓଡ଼ିଶା ୱେବସାଇଟ୍କି ଯାଇକି ଆପଣଙ୍କର ପଟ୍ଟାଟି ଆପଣ ଚେକ୍ କରିପାରିକି ଆପଣ ଖାତା ନମ୍ବର ପାଇପାରିବେ। ଅଲରେଡ଼ି ତା ଉପରେ ମୁଁ ଭିଡ଼ିଓଟି ଅପଲୋଡ଼ କରିସାରିଛି, ମୋ ଚ୍ୟାନେଲରେ ଆପଣ ଦେଖିପାରିବେ। କାରଣ ମୋ ପାଖରେ ଏବେ ଖାତା ନମ୍ବରଟି ଅଛି, ତେବେ ମୁଁ ଏଠି ଖାତା ନମ୍ବରଟି ଦେଇଦେଉଛି। ଏଠି ବହୁତ ସାରା ଖାତା ନମ୍ବର ଅଛି। ଆ ଭିତରୁ ଆପଣଙ୍କର ଖାତା କେଉଁଟା ଆପଣ ଚେକ୍ କରିନେବେ। ମୁଁ ଟିକେ ଚେକ୍ କରିନେଉଛି। ଆପଣ ସଠିକ୍ ଭାବରେ ଆପଣଙ୍କ ଖାତା ନମ୍ବର କେଉଁଟା ଆପଣ ଦେଇଦେବେ। ଏଠି ଦେଖନ୍ତୁ, ଖାତା ନମ୍ବର ଦେଇଦେଲେ ଅଟୋମେଟିକ୍ ରିଡାଇରେକ୍ଟେଡ଼ ହେଇକି ଆପଣଙ୍କର କାହା ନାଁରେ ଜମିଟି ଅଛି ତା ଡିଟେଲ୍ସ ଶୋ କରିଗଲା। ଏଠି ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, ଏଠି ସବୁ ଆସିଗଲା। ଆପଣ ସିମ୍ପଲ୍ ତଳକୁ ଆସିଯିବେ। ଏଠି ଦେଖନ୍ତୁ, ଏଣ୍ଟର କ୍ୟାପଚା। ଏଣ୍ଟର କ୍ୟାପଚା ଉପରେ ଆପଣ କ'ଣ କରିବେ ନା, ଏଇ ଯେଉଁ କ୍ୟାପଚାଟି ଅଛି, ଛୋଟ ବଡ଼ ଅକ୍ଷର ଭଲ ଭାବେ ଆପଣ ଦେଖିକି ଆପଣ ତାକୁ ଦେଇଦେବେ। ମୁଁ ଏଠି କ୍ୟାପଚାଟି ଫିଲ୍ଅପ୍ କରି ନେଉଛି। କ୍ୟାପଚାଟି ଫିଲ୍ଅପ୍ କରିସାରିଲା ପରେ ସିମ୍ପଲ୍ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ସେକେଣ୍ଡ ଅପସନ୍ଟି ଆସିଯାଇଛି। ଏଠି ଦେଖିବେ, ଯିଏ ଡିପୋଜିଟ୍ କରିବେ ତାଙ୍କର ନାମଟି ଦେବେ। ଫାଷ୍ଟ ଅଛି ଦେଖନ୍ତୁ ଡିପୋଜିଟର ନେମ୍ ଆଉ ଡିପୋଜିଟର ତାଙ୍କ ନାମଟି ଦେଇଦେବେ। ତାପରେ ଆପଣ ରିଲେସନସିପ୍, ରିଲେସନ୍ ଆପଣ କ'ଣ ହେବେ, ସେ ଯେଉଁ ପଟ୍ଟାର ଯିଏ ଡିପୋଜିଟ୍ କରୁଛନ୍ତି ତାଙ୍କ ରିଲେସନ୍ କ'ଣ ହେବେ, ତା ରିଲେସନ୍ଟି ଆପଣ ଦେଇଦେବେ। ଏଠି ଦେଖନ୍ତୁ ଆଡ୍ରେସ୍। ଆଡ୍ରେସ୍ ମୁଁ ରିକମେଣ୍ଡ କରିବି, ଆପଣ ଆଡ୍ରେସ୍ କମା ଫୁଲ୍ ଷ୍ଟପ୍ ଦେବେନି, ସ୍ପେସ୍ ଦେଇ ଦେଇ ଲେଖିବେ। ଏଠି ଆଡ୍ରେସ୍ଟି ଆପଣ ଦେଇଦେବେ। ତା ତଳେ ଅଛି ମୋବାଇଲ୍ ନମ୍ବର, ଆପଣଙ୍କ ମୋବାଇଲ୍ ନମ୍ବର ଦେଇଦେବେ। ଇମେଲ୍ ID ଥିଲେ ଆପଣ ଇମେଲ୍ ID ଦେବେ, ନହେଲେ ନଚେତ୍ ଚଳିବ। ତାପରେ ଆପଣ କ୍ୟାପଚା ଦେଇଦେବେ। କ୍ୟାପଚା ଦେଇଦେଇକି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଆକୁ ମୁଁ ଫିଲ୍ଅପ୍ କରି ନେଉଛି। ଦେଖନ୍ତୁ, ମୁଁ ଫିଲ୍ଅପ୍ କରିନେଇଛି।
ଆପଣ ଏଇଭଳି ଭାବେ ଫିଲ୍ଅପ୍ କରିଦେବେ। ସିମ୍ପଲ୍ କଣ୍ଟିନ୍ୟୁ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କ ଯଦି ପେମେଣ୍ଟ କରିବାର ଥିବ, ପେମେଣ୍ଟ କଲେ କରିବାର ଥିଲେ ଯଦି ୟେସ୍ କରିବେ, ନଚେତ ନୋ କରିବେ। ଆମକୁ ପେମେଣ୍ଟ କରିବାର ଅଛି, ତେଣୁ ଆମେ ୟେସ୍ କରିବା। ୟେସ୍ କରିବେ, ନହେଲେ ନୋ କରିବେ। ମୋର ପେମେଣ୍ଟ କରିବାର ଅଛି, ମୁଁ ଏଠି ୟେସ୍ କଲି। ୟେସ୍ କଲା ପରେ ଆପଣଙ୍କ ପେମେଣ୍ଟ ଅପସନ୍ଟି ଆସିଗଲା। ଏଠି ଆପଣ ଚେକ୍ କରିପାରିବେ କାହା ନାଁରେ ଅଛି, କେତେ ଟଙ୍କା ପେମେଣ୍ଟ କରିଛି। ମୋତେ ପେମେଣ୍ଟ କରିବାର ଅଛି 9 ଟଙ୍କା। ମୁଁ 9 ଟଙ୍କା ଏଠି ପେମେଣ୍ଟ କଲେ, ଆସିଗଲା ଟୋଟାଲ୍ ଆମାଉଣ୍ଟ 9 ଟଙ୍କା। ମୁଁ ନେକ୍ସଟ ଉପରେ କ୍ଲିକ୍ କଲି ଏବଂ ରେଫରେନ୍ସ ନମ୍ବରଟି ମୋର ମେସେଜକୁ ମୋବାଇଲ ନମ୍ବର ଦେଇଥିଲି, ମୋବାଇଲ ନମ୍ବର ରେଫରେନ୍ସଟି ଆସି ନମ୍ବରଟି ଆସିଯାଇଛି। ଆପଣ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ କରିବେ, UPI ମାଧ୍ୟମରେ କରିପାରିବେ, ୱାଲେଟ୍ ମାଧ୍ୟମରେ କରିପାରିବେ, ନେଟ୍ ବ୍ୟାଙ୍କିଂ ମାଧ୍ୟମରେ କରିପାରିବେ। ଏଠି ଆପଣଙ୍କର ବ୍ୟାଙ୍କ ଅଛି। ମୁଁ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ କରିବି। ମୁଁ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ କୌଣସି ବ୍ୟାଙ୍କ, ଯେଉଁ ବ୍ୟାଙ୍କ ଆପଣ ସିଲେକ୍ଟ କରିନେବେ। ମୋର ଷ୍ଟେଟ୍ ବ୍ୟାଙ୍କ ମୁଁ ସିଲେକ୍ଟ କରିନେଲି। ଆପଣ କେତେ ଟଙ୍କା ଫିଲ୍ଅପ୍ କରି ସିଲେକ୍ଟ ହେଇଯାଇଛି ଅଲରେଡ଼ି। ଆପଣଙ୍କର ଏଠି ନେଟ୍ ବ୍ୟାଙ୍କିଂ ବ୍ୟାଙ୍କ ନାଁ ଆସିଗଲା। ତାପରେ ରିମାର୍କସରେ ଆପଣ କ'ଣ ପାଇଁ କରୁଛନ୍ତି ତାର ଏଇଟା ଲେଖିବେ। ମୁଁ ଏଠି ଲେଖିଦେଉଛି, ମୁଁ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ କରିବି। ତାପରେ ଏଠି ଟିକ୍ କରିଦେବେ। ଟିକ୍ କରିଦେଲେ ଏଠି କ୍ୟାପଚା ଗୋଟେ ଆସୁଛି। କ୍ୟାପଚାଟାକୁ ଆପଣ ସଠିକ୍ ଭାବରେ ଫିଲ୍ଅପ୍ କରିନେବେ। କ୍ୟାପଚାଟାକି ମୁଁ ଫିଲ୍ଅପ୍ କରିନେଉଛି। ଆପଣ ସେଇଭଳି ଭାବରେ ସଠିକ୍ ଭାବରେ କ୍ୟାପଚାଟି ବି ଫିଲ୍ଅପ୍ କରିନେବେ। ତ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। ଆପଣ ସଠିକ୍ ଭାବେ ଆପଣଙ୍କର ଇଏ କରିନେବେ। ମୋର ଏଠି ମୁଁ କରିନେଉଛି। ଏଠି ମୋର ଆସିଗଲା କେତେ ଟଙ୍କା ପେମେଣ୍ଟ କରିବେ, ଏଠି ସବୁ ଡିଟେଲ୍ସ ଆସିବ। ମୋର ରେଫରେନ୍ସ ନମ୍ବର ଆସିଗଲା, 9 ଟଙ୍କା ପେମେଣ୍ଟ କରିବି, ମୋର ନାଁ ଆସିଗଲା, ସବୁକିଛି ଆସିଗଲା। ଏଠି ମୁଁ କନଫର୍ମ ଉପରେ କ୍ଲିକ୍ କଲି। କନଫର୍ମ କ୍ଲିକ୍ କରେ ଫେର କନଫର୍ମ କରିବା ପାଇଁ କହୁଛି। ଏଠି ଆମେ ଫେର କନଫର୍ମ କରିଦେବା। ଏଠି ଗୋଟେ OTP ଆସିବ, ଏଣ୍ଟର ହାଇଡ୍ ସିକ୍ୟୁରିଟି ପାସୱାର୍ଡ଼, ପାସୱାର୍ଡ଼ଟି ଆସିବ। ପାସୱାର୍ଡ଼ଟି ଆମକୁ କ୍ଲିକ୍ କଲା ପରେ ମୋର ପାସୱାର୍ଡ଼ ଏଠି ପୁଟ୍ କରିଦେଲି। ତାପରେ କ୍ଲିକ୍ କରିନେବା କନଫର୍ମ ଉପରେ। ଏଠି ଦେଖନ୍ତୁ, ମୋର ପେମେଣ୍ଟଟି ସକ୍ସେସଫୁଲ୍ ହେଇଗଲା। Reference number, account number, payment successful ହେଇଯାଇଛି। ସବୁକିଛି ହେଇଗଲା ପରେ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ଟି କଟିଗଲା, ସେଥିପାଇଁ ମେସେଜ୍ ଆସିଲା। ଆପଣ କ୍ଲିକ୍ here ଉପରେ କରିଦେବେ। ଏଠି ଦେଖିବେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ଟି ସକ୍ସେସଫୁଲ୍ ହେଇଛି କି ନାହିଁ। ଏଠି ଦେଖନ୍ତୁ, bank transaction status successful transaction। ଏଠି ଆପଣଙ୍କର ସବୁକିଛି ଆସିଯାଇଛି। ଟିକେ ଅପେକ୍ଷା କରିନେବେ, ଆପଣଙ୍କର ଚାଲାଣଟି ଡାଉନଲୋଡ଼ ହେଇଯିବ। ଟିକେ ଅପେକ୍ଷା କରିବା ପାଇଁ କହିବି। ଟିକେ ଅପେକ୍ଷା କରିନେଲେ ଆପଣ ଟ୍ରାଞ୍ଜାକ୍ସନ୍। ଏଠି ଦେଖନ୍ତୁ, ଚାଲାଣଟି ଡାଉନଲୋଡ଼ ହେଇଯାଇଛି। ଆପଣ ଆକୁ ପ୍ରିଣ୍ଟ ମଧ୍ୟ କରିପାରିବେ। ଆପଣ ପ୍ରିଣ୍ଟ ମଧ୍ୟ ଆପଣଙ୍କର ରେଫରେନ୍ସ ନମ୍ବର ରେଫର କରି ଆପଣଙ୍କ ରେଫରେନ୍ସ ନମ୍ବରଟି ଆପଣ କୌଣସି ଜାଗାରେ ଲେଖିନେବେ। ଆପଣ ଏଠି ପ୍ରିଣ୍ଟ କରି ନେଇପାରିବେ। ଚାହିଁଲେ ଆପଣ ଏଠି ପ୍ରିଣ୍ଟ କରି ନେଇପାରିବେ। ମୁଁ ଏଠିକୁ ପ୍ରିଣ୍ଟ କରି ନେଉଛି। ଆପଣ ରେଫରେନ୍ସ ନମ୍ବରଟି, ଏଇ ଯେଉଁ ରେଫରେନ୍ସ ନମ୍ବରଟି, ତହସିଲରେ ଟ୍ରାଞ୍ଜାକ୍ସନ୍ ରେଫରେନ୍ସ ନମ୍ବର, ଏ ନମ୍ବରଟି ଆପଣ ବ୍ୟାକ୍ କରିନେବା। ଆମର ୱେବସାଇଟ୍କି ଆସିଯିବା। ମୁଁ ବ୍ୟାକ୍ କରି ନେଉଛି। ମୁଁ ଇ ପାଉତି ୱେବସାଇଟ୍କି ଆସିଗଲି। ଏଠି ଡାଉନଲୋଡ଼ ରେଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରିନେବା। ମୁଁ ଡାଉନଲୋଡ଼ ରେଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରିନେଲି। ସେଠି ଆମର ଯେଉଁ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟି ମିଳିଥିଲା, ସେ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟି ଏଠି ଆପଣ ଆମେ ପୁଟ୍ କରିଦେବା। ଏଠି ମୋର ଟ୍ରାଞ୍ଜାକ୍ସନ୍ ଆଇଡ଼ିଟି ମୁଁ ପୁଟ୍ କରିଦେଲି। ତାପରେ ଆପଣ ଭ୍ୟୁ ଉପରେ କ୍ଲିକ୍ କରିନେବେ। ଭ୍ୟୁ ଉପରେ କ୍ଲିକ୍ କରିନେଲା ପରେ ଏଠି ଦେଖନ୍ତୁ, ପାଉତିଟି, ଇ ପାଉତିଟି କେତେ ବଢ଼ିଆ ଭାବରେ ଜେନେରେଟ୍ ହେଇଯାଇଛି, ଏଠି ଆସିଛି। ଆପଣ ଏଠିକୁ ପ୍ରିଣ୍ଟ କରି ନେଇପାରିବେ। ମୁଁ ଆକୁ ପ୍ରିଣ୍ଟ ଦେଇଦେଲି। PDF ମାଧ୍ୟମରେ ମୋ ମୋବାଇଲରେ ସେଭ୍ ହେଇଯାଉଛି।
ମୁଁ ଏଠି ତାକୁ ସେଭ୍ କରି ନେଉଛି। ଆପଣ ଚାହିଁଲେ ଏହିଭଳି ଭାବରେ ଆପଣଙ୍କର ପଟା ବା ପଟାର ଯେଉଁ ଖଞ୍ଜଣା ପାଉତି ବା ଏହିଭଳି ଭାବରେ ଆପଣଙ୍କର ଅନଲାଇନରେ ଘରେ ବସି ଡାଉନଲୋଡ଼୍ କରିପାରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ସେୟାର କରିବେ।